125 ବର୍ଷର ରେକର୍ଡ। ଫେବୃଆରୀରେ ନୂଆ ରେକର୍ଡ କଲା ତାତି। 1901 ମସିହା ପରେ ଗତ ଫେବୃଆରୀ ଦେଶରେ ସବୁଠୁ ଉତ୍ତପ୍ତ ମାସ ଥିଲା। ପୂର୍ବରୁ 2024 ଫେବୃଆରୀ ସବୁଠୁ ଉତ୍ତପ୍ତ ମାସ ରହିଥିଲା ଏବଂ 1901 ମସିହା ପରେ ଗତ ଜାନୁଆରୀ ତୃତୀୟ ଉତ୍ତପ୍ତ ସପ୍ତାହ ଉତ୍ତପ୍ତ ମାସ ଥିଲା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚରେ ମଧ୍ୟ ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ ସ୍ଥିତି ଆଶଙ୍କା ରହିଛି। ଗତବର୍ଷ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହୋଇଥିଲା। ଗତ ଏପ୍ରିଲରେ ଓଡ଼ିଶାରେ ଅନୁଭୂତ ହୋଇଥିବା ଗ୍ରୀଷ୍ମ ଲହରୀ ସଂଖ୍ୟା ସାରା ଦେଶରେ ଅଧିକ ରହିଥିଲା। ଏପ୍ରିଲରେ ଲଗାତାର 19 ଦିନ ଗ୍ରୀଷ୍ମ ଲହରୀ ସ୍ଥିତି ଅନୁଭୂତ ହେବା ସହିତ ରାତିରେ ମଧ୍ୟ ଲୋକେ ନାହିଁ ନଥିବା ଗରମର ସମ୍ମୁଖୀନ ହୋଇଥିଲେ। 2025ରେ ରାଜ୍ୟରେ ପାଣିପାଗ ସ୍ଥିତି ଗତବର୍ଷ ତୁଳନାରେ ଅପେକ୍ଷାକୃତ ଭଲ ରହିବା ନେଇ ଆଶା କରାଯାଇଥିଲା। ମାତ୍ର ଏବେ ଆଇଏମ୍ଡିର ଆକଳନ ପୁଣି ଥରେ ଖରାକୁ ନେଇ ଭୟ ସୃଷ୍ଟି କରିଛି। ଚଳିତ ବର୍ଷ ଖରାକୁ ନେଇ ବଲାଙ୍ଗୀରବାସୀଙ୍କୁ ଭୟ ଘାରିଛି। ଏବେଠାରୁ ବିଭିନ୍ନ ସ୍ଥାନରେ ପିଇବା ପାଣି ସମସ୍ୟା ଦେଖାଦେଲାଣି। ସମ୍ପର୍କରେ ଅଧିକ ସୂଚନା ନେବା ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ ସମୟରେ ତାତିକୁ ନେଇ ଚାରିଆଡ଼େ ଭୟ ସୃଷ୍ଟି ହେଲାଣି, ଯେତେବେଳେ ଆଇଏମ୍ଡି ଆକଳନ କରୁଛି ଯେ ବର୍ଷ ବହୁତ ଜୋରରେ ତାତି ରହିବ, ଖରା ରହିବ ଏବଂ ଫେବୃଆରୀରେ ମଧ୍ୟ ରେକର୍ଡ ଭାଙ୍ଗିଲାଣି ଯେତେବେଳେ ତାତି, ତେଣୁ ଲୋକଙ୍କର ପ୍ରତିକ୍ରିୟା କ'ଣ, କିଭଳି ଭାବରେ ଏବେଠୁ ଆପଣ ଦେଖୁଛନ୍ତି?
ମଧୁସ୍ମିତା, ଯେଉଁଭଳି ଭାବେ ଆମେ ଦେଖୁଛନ୍ତି, ଆଜି ମାର୍ଚ୍ଚ ମାସର ପ୍ରଥମ ତାରିଖ, କିନ୍ତୁ ଫେବୃଆରୀ ଅଧାରୁ ଆମେ ଯଦି ଦେଖିବା ତେବେ ଖରା ଆରମ୍ଭ ହୋଇଗଲାଣି। ଯେଉଁଭଳି ଭାବେ ପ୍ରତ୍ୟେକ ବର୍ଷ ଏପ୍ରିଲ ମାସରେ ତାତି ଅନୁଭୂତ ହୁଏ, ଚଳିତ ବର୍ଷ ମାର୍ଚ୍ଚରୁ ସେଇଭଳି ତାତି ଅନୁଭବ କଲେଣି ଲୋକମାନେ। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଯେଉଁଭଳି ଖରା ହେଉଛି, କ'ଣ ଦେଖୁଛନ୍ତି?
ଖରା ତ ଦିନକୁ ଦିନ ବଢି ଚାଲିବ ଆଶା, କାହିଁକିନା ଫେବୃଆରୀ ଅଧାରୁ ଯେଭଳି ଢଙ୍ଗରେ ଖରା ହେଉଛି, ଦେଖିବେ ଆପଣ ଦିନ 2ଟା ପରେ ଆଉ ଏ ଆନନ୍ଦପୁର ମାର୍କେଟରେ ପୁରା ସୁନସାନ ହେଇଯାଉଛି। ଆଗକୁ ବହୁତ ଖରା ବଢିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଖରା ପ୍ରତି ସଜାଗ ରହିବା ଏବଂ ପ୍ରଶାସନକୁ ଅନୁରୋଧ କରିବା, ସେଥିରେ ମଧ୍ୟ ଖରା ପ୍ରତି ସଜାଗ ରହିବେ, ଯେମିତି କୌଣସି ଲୋକମାନେ ହଇରାଣ ହରକତ ନ ହୁଅନ୍ତି। ଆଉ ଖରା ନିଶ୍ଚିତ ବଢିବ ହିଁ ବଢିବ, ଏଥିରେ ମାନେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଦେଖନ୍ତୁ, ମାର୍କେଟ ଧୀରେ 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 ଦିନ 1 ପରେ 2ଟା ପରେ ପୁରା ସୁନସାନ ହେଇଯାଉଛି, ଅପ୍ ଟୁ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ।
ଯେମିତି ଗରମ ଆରମ୍ଭ ହେଲାଣି, ଦିନକୁ ଦିନ ବଢିବାକୁ ଲାଗିଲାଣି। ଆଜି ମାର୍ଚ୍ଚ ମାସର ପ୍ରଥମ ତାରିଖ, କଣ କେମିତି ରହିଛି ଖରାର ସ୍ଥିତି?
ଖରା ତ ଆଜ୍ଞା ମାର୍ଚ୍ଚ ମାସ ପ୍ରଥମରୁ ଯେମିତି ପଡ଼ିଲାଣି, ଭାବୁଛି ଆଗକୁ ଆହୁରି ବଢ଼ିବ। ତେଣୁକରି ବର୍ତ୍ତମାନ ଅସହ୍ୟ ତାତି ଲାଗି ରହିଲାଣି। ଆଉ ଆଗକୁ କ'ଣ ସରକାର ପଦକ୍ଷେପ ନେବେ, ତାହା ଜନସାଧାରଣ ଭିତରେ ସେମିତି ସହଯୋଗ ହେବ, ସେ ଭିତରେ କରିବ। ବହୁତ ଖରା ପ୍ରବଳ ବଢ଼ି ବଢ଼ି ଚାଲିଲାଣି। ଆଉ
ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏମିତି ମାର୍ଚ୍ଚ ମାସ ପ୍ରଥମ ଆଜିଠୁ ଖରା ଗୋଟେ ଜୋରରେ ଅନୁଭୂତ ହେଉଛି, ଫେବୃଆରୀ ଅଧାରୁ ମଧ୍ୟ।
ଖରା ତ ଅନୁଭୂତ ହେଲାଣି, ତାକୁ ତ ଇଏ କରିହବନି, ଖରା ଖରା ବାଟରେ ଯିବ, ଆଉ କ'ଣ କରିବା ତା ପାଇଁ।
ଯେମିତି ପ୍ରଶାସନ ଜଳଛତ୍ର ହଉ କିମ୍ବା
ହଁ, ସେଇଟା ମ୍ୟୁନିସିପାଲିଟି ତରଫରୁ ଆମର ନିହାତି ଆବଶ୍ୟକ। ଏବେଠୁ ଆରମ୍ଭ ହେଇଗଲାଣି, ସ୍କୁଲ ପରୀକ୍ଷା ଫରୀକ୍ଷା ଚାଲିଛି, ସେଥିପାଇଁ ତତ୍ପର ହେବା ଦରକାର।
ନିହାତି ଭାବରେ ମଧୁସ୍ମିତା, ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ ଆମେ ଲୋକମାନଙ୍କର, ଖରା ଯେଉଁଭଳି ଦିନକୁ ଦିନ ବଢ଼ିବାକୁ ଲାଗିଲାଣି, ୟାକୁ ନେଇକି ପ୍ରଶାସନ ପକ୍ଷରୁ ତତ୍ପରତାର ଆବଶ୍ୟକତା ରହିଛି। କାହିଁକି ନା ଜଳଛତ୍ର ହେଉ କିମ୍ବା ଯେକୌଣସି ଯେଉଁ ସେଡ୍ ଫେଡ୍ ମାରିକି ଲୋକଙ୍କୁ ଏଭଳି ଯେଉଁ ବନ୍ଦୋବସ୍ତ ଭିତରେ ଖରା ଦାଉରୁ ରକ୍ଷା କରିପାରିବେ। ଏବଂ ଯେଉଁ ଲୋକମାନେ ବାହାରକୁ ଆସୁଛନ୍ତି, ଦୂର ଦୂରାନ୍ତରୁ ନିଜ କାମ ନେଇକି ଘସିପୁରା ବଜାରକୁ, ଆନନ୍ଦପୁର ବଜାରକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନତା କରିବାର ଆବଶ୍ୟକତା ରହିଛି। ଯଦି କାମ ନାହିଁ, ବାହାରକୁ ନ ବାହାରିକି ଘରେ ରୁହନ୍ତୁ ଏବଂ ଛତା ଧରିକି, ପାଣି ବଟଲ ଧରିକି ବାହାରକୁ ବାହାରନ୍ତୁ। କାହିଁକି ନା ୟା ପରେ ପରେ ସନଷ୍ଟ୍ରୋକ୍ ମଧ୍ୟ ଦେଖିବାକୁ ମିଳିବ, ଯେହେତୁ ଖରାର ଦାଉ ଯେମିତି ଆଇଏମ୍ଡି ଆକଳନ କରିଛି ବହୁତ ବଢ଼ିବ ବୋଲି ଚଳିତ ବର୍ଷ। ତାକୁ ନେଇକି ଯଦି ସଚେତନ ନ ହେବା ତେବେ କେତେ ଯେ ଜୀବନ ଯିବ ଏଇ ଖରା ଦ୍ୱାରା, ତାହାର
ଅଂଶୁଘାତ ଜନିତ ଯେଉଁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ଗତବର୍ଷ ଆମେ ଯେମିତି ଦେଖିଛୁ, ଏପ୍ରିଲରେ 19 ଦିନ ଧରି ଗ୍ରୀଷ୍ମ ଲହରୀ ଜାରି ରହିଥିଲା। ତେଣୁ ଚଳିତ ବର୍ଷ ମଧ୍ୟ ଆଇଏମ୍ଡି ଆକଳନ କରିଛି ଯେ ତାତି ଅଧିକ ରହିବ। କିନ୍ତୁ କେବଳ ତାତି ନୁହେଁ ସ୍ୱପ୍ନେଶ୍ୱର, ଗୁଳୁଗୁଳି ମଧ୍ୟ ଅଧିକ ରହିବ।
ନିହାତି ଭାବରେ ଗୁଳୁଗୁଳି ତ ଆନନ୍ଦପୁର ଅଞ୍ଚଳରେ ବହୁତ ଅନୁଭୂତ ହୁଏ। ଯେହେତୁ ଆମେ ଦେଖିବା କେନ୍ଦୁଝର ଗୋଟେ ଅଲଗା ଆଟମସ୍ଫିୟର, କାହିଁକି ନା ଗଛ ଅଛି, ଜଙ୍ଗଲ ଅଛି, କିନ୍ତୁ ଆନନ୍ଦପୁର ଅଞ୍ଚଳରେ ବହୁତ ଗୁଳୁଗୁଳି ହୁଏ। ଖରାଠାରୁ ଅଧିକ ଦାଉ ସାଧେ ଗୁଳୁଗୁଳି। ଗୁଳୁଗୁଳି ଦେହରୁ ଗୁଳୁଗୁଳି ଯୋଗୁଁ ଲୋକମାନେ ମୃତ୍ୟୁବରଣ କରନ୍ତି। ତେଣୁ ନିହାତି ଭାବରେ ସମସ୍ତେ ଆବଶ୍ୟକତା ରହିଛି ସଚେତନ ରହିକି ଘରେ ରହିବାର। ଘରେ ଯଦି କାମ ନାହିଁ, ଘର ବାହାରକୁ ବାହାରନ୍ତୁ ନାହିଁ। ଏବଂ ଆଉ କିଛି ଦିନ ପରେ ହୁଏତ ଖରା ଜୋରରେ ବଢ଼ିଯିବ ଆଇଏମ୍ଡିର ଆକଳନ ଅନୁଯାୟୀ ଏବଂ ଗୁଳୁଗୁଳି ମଧ୍ୟ ବଢ଼ିବ। ତେଣୁ ନିହାତି ଭାବରେ ସମସ୍ତେ ସଚେତନତାର ଆବଶ୍ୟକତା ରହିଛି ଗୋଟିଏ ପଟରେ, ଏବଂ ଅନ୍ୟପଟେ ଯେଉଁ ଆମେ ଯେମିତି ଆଲୋଚନା କରୁଥିଲେ, ପ୍ରଶାସନିକ ସ୍ତରରେ ଆବଶ୍ୟକତା ରହିଛି ଜଳଛତ୍ର ଖୋଲିବାର। ଯେତେ ଜଲ୍ଦି ହେଇପାରିବ ଜଳଛତ୍ର ଗୁଡ଼ିକ ଖୋଲିକି ଲୋକମାନଙ୍କୁ ପାଣି ଦେବାର ଯଦି ସୁବିଧା ହୁଅନ୍ତା, ତେବେ ଟିକେ ଲୋକ ଆଶ୍ୱସ୍ତି ହୁଅନ୍ତେ।
ବିଲକୁଲ, ରାସ୍ତାଘାଟରେ ଜଳଛତ୍ର ଖୋଲିବାର ଆଶଙ୍କା ରହିଛି, କାହିଁକି ଜଳଛତ୍ର ଖୋଲିବାର ଆବଶ୍ୟକତା ରହିଛି, କାହିଁକିନା ଇଏ ଆଶଙ୍କା ରହିଛି ଯେ ତାତି ଆହୁରି ବଢ଼ିବ। ଏବେଠୁ ଯଦି ତାତି ଏଭଳି ହେଲାଣି, ତାହେଲେ ଏପ୍ରିଲ ମେ ମାସକୁ ଆହୁରି ମଧ୍ୟ ତାତି ଚିନ୍ତା ଘାରୁଛି ଏବଂ ବର୍ତ୍ତମାନ ସମୟରେ କେବଳ ତାତି ନୁହେଁ, ହ୍ୟୁମିଡିଟି ନେଇ, ଗୁଳୁଗୁଳି ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।